କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ଖେଳପଡ଼ିଆ ମଧ୍ୟରେ ପଡ଼ୋଶୀ ଗାଁ କୃଷ୍ଣପୁର ଗ୍ରାମବାସୀଙ୍କ ପକ୍ଷରୁ ନୂତନ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କଣ୍ଟାବଣିଆ ଗ୍ରାମବାସୀଙ୍କ କହିବା କଥା, ସରକାରଙ୍କ ସୀମା ନିର୍ଦ୍ଧାରଣ ନିୟମ ଅନୁସାରେ ଏହି ପଡ଼ିଆଟି କଣ୍ଟାବଣିଆ ଗାଁ ଅଧୀନରେ ଅଛି। ଦୀର୍ଘଦିନ ହେଲା ଏହି ପଡ଼ିଆଟି ଉପରେ କଣ୍ଟାବଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳକୁଦ କରିଆସୁଛନ୍ତି। ଅନେକ ସମୟରେ ଦୁଇ ଗ୍ରାମର ଯୁବକମାନେ ମଧ୍ୟ ବିଭିନ୍ନ ଖେଳ କସରତ କରିଆସୁଛନ୍ତି। କିନ୍ତୁ ପଡ଼ୋଶୀ କୃଷ୍ଣପୁର ଗ୍ରାମକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରାସ୍ତା ଥିଲେ ମଧ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରରୋଚନାରେ ଖେଳ ପଡ଼ିଆକୁ ସଂକୁଚିତ କରି ଏହା ଉପରେ ନୂତନ ରାସ୍ତା ନିର୍ମାଣ କରିବାକୁ ଯୋଜନା କରାଯାଉଥିବାରୁ କଣ୍ଟାବଣିଆ ଗ୍ରାମବାସୀଙ୍କ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଏଥିନେଇ ଘସିପୁରା ତହସିଲଦାର, ଆନ୍ଦପୁର ଉପଜିଲ୍ଲାପାଳ ଏବଂ କେଉଁଝର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି କଣ୍ଟାବଣିଆ ଗ୍ରାମବାସୀ।
ମୟନ୍ତୀ ଜେନା ପଣିଆ। ଆଜ୍ଞା, ଅସୁବିଧା ଏଇଆ ହେଇଛି ଯେ ଆମ ଛୋଟ ଛୁଆମାନେ ଏଇ ପଡ଼ିଆରେ ଖେଳନ୍ତି, ସେ କୃଷ୍ଣପୁର ଛୁଆମାନେ ବି ଖେଳନ୍ତି। ସେମାନେ କୃଷ୍ଣପୁର ଲୋକ ନା ଜୋର ଜବରଦସ୍ତ କହୁଛନ୍ତି ଯେ ଏଇଠୁ ରାସ୍ତା ନେବେ। ଛୋଟ ଛୁଆମାନେ ଖେଳିବେ ଆଉ କେଉଁଠି? ଆମର ତ ଆଉ ଜାଗା ନାହିଁ ନା, ଏଇଟା ସ୍କୁଲ ପଡ଼ିଆ। ତାପରେ ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, RI ଆସିଥିଲେ। ସବ୍ କଲେକ୍ଟର କହିଲେ ଯେ ଏଠି ରାସ୍ତା ବି ହେଇପାରିବନି। କିନ୍ତୁ ଏବେ କାଲି ଡାକିଲେ ବୁଧବାର ଦିନ, ତୁମେ ତହସିଲ ଅଫିସ ଆସ। ସମସ୍ତେ ଗଲେ। ଗଲା ପରେ ଆଙ୍କୁ ମିଛ ସାଇନ୍ ନେଇଗଲେ ତିନି ଜଣଙ୍କଠୁ। ତିନି ଜଣ କ'ଣ ଆମ ଗାଁର ଲୋକ କି? ତିନି ଜଣ ତ ସେଇଟା ତାଙ୍କ ପର୍ସନାଲି କାମ ନୁହେଁ ନା, ଗାଁର ସବୁ ଲୋକମାନେ ଦସ୍ତଖତ ଦେବା କଥା। ତାଙ୍କୁ ନେଇଗଲେ ଯେ ତୁମେ ମିଟିଂ ଆଟେଣ୍ଡ କରିଛ ବୋଲି ଗୋଟେ ଦସ୍ତଖତ ଦିଅ। ଏବେ କହୁଛନ୍ତି ଯେ ମିଡ଼ିଆ ଆଗରେ ସେମାନେ କହିଲେ ଯେ ନା, ଆମେ ଜୋର ଜବରଦସ୍ତ, ସେମାନେ ଖାଲି ଲେଖିଦେଇଛନ୍ତି ଯେ ସେ ଆମେ ରାସ୍ତା ନେଲେ ସେ କିଛି ପ୍ରତିବାଦ କରିବେନି। ଆଜ୍ଞା, ଆମେ ଚାହୁଁଛୁ ଆମେ ରାସ୍ତା ଆମ ପଡ଼ିଆରୁ କେବେ ବି ଦେଇପାରିବୁନୁ।
ସେପଟେ ନୂତନ ରାସ୍ତା ନିର୍ମାଣ ପାଇଁ ଅନୁରୂପ ଭାବେ କୃଷ୍ଣପୁର ଗ୍ରାମବାସୀ ମଧ୍ୟ ଉପଜିଲ୍ଲାପାଳ ଏବଂ ଘସିପୁରା ତହସିଲଦାରଙ୍କୁ ଭେଟିଥିବା ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଏକ ସପ୍ତାହ ହେଲା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମାପଚୁପ କରି ଫେରିଛନ୍ତି। ଗତକାଲି ପୁନର୍ବାର କୃଷ୍ଣପୁର ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ନିର୍ମାଣ କରାଯିବାକୁ ପ୍ରୟାସ କରାଯାଉଥିବାରୁ କଣ୍ଟାବଣିଆ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଖେଳପଡ଼ିଆ ମଧ୍ୟକୁ ଆସି ରାସ୍ତା ନିର୍ମାଣ କରାଇବାକୁ ବିରୋଧ କରିଥିଲେ। ଉକ୍ତ ଘଟଣାକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କୌଣସି ଅଘଟଣ ଘଟିବା ପୂର୍ବରୁ ପୋଲିସ ପ୍ରଶାସନ ଏହି ଘଟଣାର ତୁରନ୍ତ ଏକ ସମାଧାନର ସୂତ୍ର ବାହାର କରିବାକୁ ଅନେକ ବୁଦ୍ଧିଜୀବୀ ମତ ଦେଇଛନ୍ତି। କେଉଁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଣ୍ଡହତାଠାରେ ଗତକାଲି ଶହୀଦ ରଞ୍ଜନ ଦାସଙ୍କ ସପ୍ତମ ଶହୀଦ ବାର୍ଷିକୀ ପାଳନ ହୋଇଯାଇଛି। ଶହୀଦ ରଞ୍ଜନ ଦାସ ସ୍ମୃତି କମିଟି ସଭାପତି ଶ୍ରୀଯୁକ୍ତ ଅଶୋକ ସାହୁଙ୍କ ସଭାପତିତ୍ୱରେ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର CRPF centre assistant commander Shri Sushant Kumar Sahu, ମୁଖ୍ୟ ବକ୍ତା ଭାବେ ବରଗଡ଼ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଶହୀଦ ସ୍ମୃତି କମିଟିର ସମ୍ପାଦକ ଶ୍ରୀ ରିଲୁ ଶତପଥୀ, ଶହୀଦ ରଞ୍ଜନଙ୍କ ବଡ଼ ଭାଇ ଶ୍ରୀଯୁକ୍ତ ଉତ୍ତମ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଭକ୍ତବନ୍ଧୁ ଧରାଇ ଅତିଥିଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଶ୍ରୀ ନାରାୟଣ ଦାସ ମଞ୍ଚ ପରିଚାଳନା କରିଥିଲେ। ଶହୀଦ ରଞ୍ଜନଙ୍କ ସ୍ମୃତିପୀଠରେ ଶ୍ରଦ୍ଧାସୁମନ ପୂର୍ବକ ପୁଷ୍ପାଞ୍ଜଳି ଅର୍ପଣ ପରେ ଏକ ସ୍ମୃତିସଭା ଆୟୋଜନ ହୋଇଥିଲା। ଏହି ଅବସରରେ ପର୍ବତୀଗିରି ବୃଦ୍ଧାଶ୍ରମର ପରିଚାଳକ ଶ୍ରୀ ଜଳନ୍ଧର ପଟେଲ, ଡାକ୍ତର ସୁବ୍ରତ କୁମାର ପ୍ରଧାନ, ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର, ନିଷ୍ଠା ପରିବାର, ବଂଶୀବାଦକ ଶ୍ରୀ ମୀନକେତନ ଭୋଇ ତଥା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ରିଲୁ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଭକ୍ତବନ୍ଧୁ ଧରେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶହୀଦ ବାର୍ଷିକୀରେ ଶତାଧିକ ଲୋକ, ଅନେକ ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଗ୍ରାମବାସୀ ଅଂଶଗ୍ରହଣ କରି ଶହୀଦ ବୀରପୁତ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କିଛି ସମୟ ପାଇଁ ସେଠାକାର ପରିବେଶ ଶହୀଦ ରଞ୍ଜନ ଦାସ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଗବାମୟ ହେଲା ଉମରକୋଟ ସହର। ଶ୍ରୀରାମ ନବମୀ ଅବସରରେ ଉମରକୋଟ ଶ୍ରୀରାମ ମନ୍ଦିରଠାରୁ ଏକ ବିଶାଳ ହିନ୍ଦୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କଲା। ହଜାର ହଜାର ରାମ ଭକ୍ତ ଗୌରିକ ପତାକା ଧାରଣ କରି ବାଦ୍ୟର ତାଳେ ତାଳେ ନୃତ୍ୟ କରି ଗଗନ ପବନ ପ୍ରକମ୍ପିତ କରିଦେଲେ। ଅଶୋକ ପାତ୍ର, ନିଗମ ସାହୁ, ମିଲୁ ପଣ୍ଡା, ତପନ ବେବନାଥ, ରାଧାମାଧବ ସାହୁ, ରମେଶ ଦରା, ପଙ୍କଜ ଠାକୁର, ଅନ୍ୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ହିନ୍ଦୁ ମହାସଂଘ ପକ୍ଷରୁ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଶ୍ୟାମସୁନ୍ଦର କବିରାଜ, ଗୋରା ହରିଜନ, ଉମାକାନ୍ତ ବିଷୋୟୀ, ବୁଲୁ ମାଝୀ ସହ ଶତାଧିକ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଠିକ୍ ଏହିପରି ନବରଙ୍ଗପୁର ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ଧୁମଧାମରେ ଶ୍ରୀରାମ ନବମୀ ଶୋଭାଯାତ୍ରା ବାହାରିଥିଲା। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ଶିମିଳିପାଳର ମଠହୁଡ଼ିରେ ମା ବନଦୁର୍ଗାଙ୍କର ବାସନ୍ତୀ ପୂଜା ଅବସରରେ ପାରମ୍ପରିକ ରାମଯଜ୍ଞ। ଠାକୁରମୁଣ୍ଡାର କେଶଡିହା ଅଞ୍ଚଳର ଗାଡ଼ାସାହି ଗ୍ରାମ ପରେ ଶିମିଳିପାଳର ସଂଲଗ୍ନରେ ଥିବା ହୁଡ଼ି ପାହାଡ଼ ଉପରେ ପାରମ୍ପରିକ ଭାବେ ମା ବନଦୁର୍ଗାଙ୍କର ବାସନ୍ତୀ ପୂଜା ଅବସରରେ ରାମନବମୀ ଉପଲକ୍ଷେ 3 ଦିନ ବ୍ୟାପୀ ରାମଯଜ୍ଞ ଜାରି ରହିଛି। ସୁଉଚ୍ଚ ବୃକ୍ଷରାଜି ମଧ୍ୟରେ ଏକ ବିଶାଳ ହୁଡ଼ି ପାହାଡ଼ରେ ଏକ ବିଶାଳ ପ୍ରାକୃତିକ ଗୁମ୍ଫା ଥିବାରୁ ଏଠାରେ ଅନେକ ବର୍ଷ ପୂର୍ବରୁ ସାଧୁ ସନ୍ଥମାନେ ତପସ୍ୟାରତ ହେଉଥିଲେ। କାଳକ୍ରମେ ସେମାନଙ୍କର ସବୁଦିନିଆ ଗୁମ୍ଫାରେ ରହିବା କମିଯାଇଥିବାରୁ ଏବେ ପ୍ରତିବର୍ଷ ଠିକ୍ ଚୈତ୍ର ମାସର ମା ବନଦୁର୍ଗାଙ୍କର ବାସନ୍ତୀ ପୂଜା ଅବସରରେ ସାଧୁମାନେ ଆସି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟ 7 ଦିନ ବ୍ୟାପୀ ଅବସ୍ଥାନ କରି ମାତୃପୂଜା ଯଜ୍ଞ କରିଥାନ୍ତି। ଏ ବର୍ଷ ଜଗତସିଂହପୁର ଜିଲ୍ଲାର ଜଣେ ସାଧୁବାବା ଆସି ତପସ୍ୟାରତ ଥିବା ଅବସ୍ଥାରେ ଥିଲେ, ଯାହାଙ୍କର ଦୁଇଟି ସାରା ଗୋଡ଼ ନଥିବାରୁ ବସି ରହିଥିଲେ। ଏଥିରେ ଆଖପାଖ ଅଞ୍ଚଳର ଅନେକ ଭକ୍ତ ରୁଣ୍ଡ ହୁଅନ୍ତି, ଭୋଗ ଲାଗି କରିଥାନ୍ତି, ପ୍ରସାଦ ଗ୍ରହଣ ମଧ୍ୟ କରନ୍ତି ତଥା ଏହି ଦିନରେ ପାଲା, ଚାଙ୍ଗୁ, ଅପେରା ଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୁଏ। ଏ ବର୍ଷ ମଧ୍ୟ ତଦନୁରୂପ କାର୍ଯ୍ୟକ୍ରମ ଜାରି ରହିଛି। ଏଥର ପାଲା ହେଉଛି, ଯାତ୍ରାର ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ ଆକର୍ଷଣ, ଏହି ବିଶାଳ ହୁଡ଼ି ଉପରକୁ ଗଲେ ବିଶାଳ ପ୍ରାକୃତିକ ଚଟାଣ ଦେଖିବାକୁ ମିଳେ, ଯେଉଁଥିରେ ଯେବେ ଯେତେ ଭକ୍ତ ଉପରକୁ ଆସିପାରିଥାନ୍ତି, ସମସ୍ତେ ଗୋଟିଏ ଲେଖାଏଁ ପଥର ଖଣ୍ଡ ଥାକରେ ଥୋଇ ଦେଇଯାଆନ୍ତି, ଯାହା ଏବେ ଦେଖିବାକୁ ସୁନ୍ଦର ଲାଗେ। ଏହି ବିଶାଳ ହୁଡ଼ି ଉପରେ ଭୂମିକୁ ପଥରରେ ପିଟିଲେ ସମ୍ପୂର୍ଣ୍ଣ ଫମ୍ପା ଶବ୍ଦ ହୋଇଥାଏ, ଅର୍ଥାତ୍ ଭିତରେ ବିଶାଳ ଗୁମ୍ଫା, ଉପରେ ହୁଡ଼ି ପାହାଡ଼ ରହିଛି। ସେ ଗୁମ୍ଫାର ଚାରିଦିଗରେ ରାସ୍ତା ରହିଛି, କିନ୍ତୁ କେତୋଟି ଅବରୋଧ ରହିଥିବା ବେଳେ କେତୋଟି ଖୋଲି ରହିଛି, ଯେଉଁ ବାଟ ମଧ୍ୟ ଏବେ ମଧ୍ୟ ପର୍ଯ୍ୟଟକ ଆସି ଯିବା ଆସିବା କରନ୍ତି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସ୍ୱର୍ଣ୍ଣ ପଦକ ଦ୍ୱାରା ସମ୍ବର୍ଦ୍ଧିତ। ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁର ପାଟଣା ଗ୍ରାମର ଶ୍ରୀଯୁକ୍ତ ଦିନେଶ କୁମାର ମହାରଣା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ Master of Library and Information ସାଇନ୍ସରେ ପ୍ରଥମ ସ୍ଥାନ ଅଧିକାର କରିଥିବା ହେତୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ 24ତମ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ସ୍ୱର୍ଣ୍ଣ ପଦକ ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ କେଶପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ ତଥା ବିଶ୍ୱକର୍ମା ସମାଜର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୟାନିଧି ମହାରଣା, ଶ୍ରୀମତୀ ରମାରାଣୀ ମହାରଣାଙ୍କ କନିଷ୍ଠ ପୁତ୍ର ତଥା ଭାସ୍କର ମହାରଣା, ଚକ୍ରଧର ମହାରଣା, ପଦ୍ମନାଭ ମହାରଣାଙ୍କ ପୁତ୍ର ଅଟନ୍ତି। ଏହା ଫଳରେ ସ୍ଥାନୀୟ ଅଞ୍ଚଳରେ ବହୁ ବୁଦ୍ଧିଜୀବୀ, ଶିକ୍ଷକ ତଥା ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଛାତ୍ରଛାତ୍ରୀମାନେ ନିଷ୍ଠାପର ଭାବେ ଉତ୍ତମ ଶିକ୍ଷା ଆହରଣ କରି ଭବିଷ୍ୟତରେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଛନ୍ତି। ତାଙ୍କୁ ଅଞ୍ଚଳର ବିଭିନ୍ନ ସଂଗଠନ, ବ୍ୟକ୍ତି ବିଶେଷଙ୍କ ତରଫରୁ ଶୁଭେଚ୍ଛା ଜଣାଯାଇଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।